26/11, ମାନେ 26 ନଭେମ୍ବର, I guess 2008ରେ ଲସ୍କର-ଇ-ତୈବା କରିକି ଟେରୋରିଷ୍ଟ ଗ୍ୟାଙ୍ଗ ଯେ ଥିଲେ, ମୁମ୍ବାଇ ଆଟାକ୍ କରିଥିଲେ, ମୁମ୍ବାଇରେ ଆଟାକ୍ କରିଥିଲେ। ତ ଯେଉଁଥିରେ କି ତାଜ ହୋଟେଲ ବି ସଫର ହେଇଥିଲା। ତ ମୋର ଏକ୍ଜାକ୍ଟଲି ମନେ ହିଁ ନଥିଲା ମୁଁ ସେମ୍ ଡେଟ୍ରେ ସେଇ ହୋଟେଲକୁ ଯାଇଛି ବୋଲି। ତ ଗୋଟେ ଡେଟ୍ରେ ତାଙ୍କର ଲସ୍ ହେଇଥିଲା ଆଣ୍ଡ ସେଇ ଡେଟ୍ରେ ମୁଁ ଗୋଟେ ଯାଇଛି। ତ ମୁଁ ବାହାରକୁ ଆସିଲା ପରେ ମୋର ଏକ୍ଜାକ୍ଟଲି ମନେ ପଡ଼ିଲା କି 26 ତାରିଖରେ ତାଙ୍କର ଏମିତି ହେଇଥିଲା ସେ ହୋଟେଲରେ। ସେଇଟା ମୁମ୍ବାଇରେ ହେଇଥିଲା, ମୁଁ ଭୁବନେଶ୍ୱର ଯାଇକି ଆସିଲି। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ଛୁଞ୍ଚି ସୂତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜି ଆମେ କୁଆଡ଼େ ଯିବା ଡିସକ୍ଲୋଜ୍ ଏବେଠାରୁ ହିଁ କରିଦେଉଛି, because କାଳେ ସେଠି ମୁଁ କିଛି କହିପାରିବି ନ କହିପାରିବି, ମେ ବି ମୋତେ ଲାଜ ଲାଗିବ କି କ'ଣ, ତ ସେଥିପାଇଁ ମୁଁ ଏବେଠାରୁ ହିଁ ଡିସକ୍ଲୋଜ୍ କରିଦେଉଛି, ଠିକ୍ ଅଛି? ତ ଆମେ ଲାଷ୍ଟ ଟାଇମ୍ ଯାଇଥିଲେ ଫାଇଭ୍ ଷ୍ଟାର୍ ହୋଟେଲ ଓଡ଼ିଶାରେ ଟ୍ରାଇଡେଣ୍ଟ, ଆଣ୍ଡ ଏଇଥରକ ଆମେ ଯିବା। ଆମେ ଲାଷ୍ଟ ଟାଇମ୍ ବି ପ୍ଲାନ୍ କରିଥିଲେ ଭିଭାନ୍ତା, ବଟ୍ ଯାଇପାରିନଥିଲେ। ବଟ୍ ଏଇଥରକ ଆମେ ପ୍ଲାନ୍ କରିଛେ ଆଣ୍ଡ ଏକ୍ସିକ୍ୟୁଟ୍ ବି ମୁଁ କରିସାରିଛି। ତ ଆମେ ଭିଭାନ୍ତା ଯିବା, ଭିଭାନ୍ତା ବାଇ ତାଜ, ଯୋଉଟାକି ଡିଏନ୍ ରେଗାଲିଆରେ ଅଛି ମଲ୍, ଯୋଉଟା ଖଣ୍ଡଗିରି ପାଖରେ। ତ ଅଲମୋଷ୍ଟ ମୁଁ ବାହାରି ସାରିଲିଣି, ବାଟରେ ହିଁ ଅଛି। ୱାନ୍ସ ପହଞ୍ଚିଯାଏ, ଯାହା ବି ଯେତିକି ପସିବଲ୍ ହବ ମୁଁ ସେତିକି ଭିଡ଼ିଓ ବନେଇବି ଆଣ୍ଡ ମୁଁ ଦେଖେଇବି କ'ଣ କେମିତି ରହୁଛି, ଠିକ୍ ଅଛି? ଆଣ୍ଡ ଗାଇଜ୍, ବୁକିଂ ପାଇଁ ଆପଣ ନିଜେ ଅନଲାଇନ୍ ବି ଯାଇକି ସେ ସାଇଟ୍ରେ ନିଜ ତରଫରୁ ବୁକ୍ କରିପାରିବେ। ଏମିତି ନର୍ମାଲ ଆପଣ ଲଞ୍ଚ, ବ୍ରେକଫାଷ୍ଟ, ଡିନର ପାଇଁ ବି ଯାଇପାରିବେ। ଏମିତି କିଛି ମ୍ୟାଣ୍ଡେଟରୀ ନାହିଁ କି ଆପଣ ସେଠି ରହିବାକୁ ପଡ଼ିବ, ରହିଲା ପରେ ହିଁ ଆପଣ ଓନ୍ଲି ଯାଇପାରିବେ ରେଷ୍ଟୁରାଣ୍ଟ ସେକ୍ସନକୁ, ସେମିତି କିଛି ବି ନାହିଁ। ତ ଆପଣ ଚାହିଁଲେ ଆଗୁଆ ବୁକ୍ ବି କରିପାରିବେ, କାରଣ ସେମିତି କିଛି ମାନେ ୱିକେଣ୍ଡରେ ବି ବେଳେବେଳେ ଲୋକ ଯାଉଛନ୍ତି ନା, ତ ସେଥିପାଇଁ ମେ ବି ଚେୟାର୍ସ ଆଭେଲେବଲ୍ ନ ରହିଥାଇପାରେ ଟେବଲ୍, ତ ସେଥିପାଇଁ ଆଗରୁ ବୁକ୍ କରିକି ଯିବେ। ତ ସେଇଟା ଆପଣ କଲ୍ କରିକି ବି ବୁକ୍ କରିପାରିବେ ଆଗକୁ, ନହେଲେ ଗୋଟେ 2 ଦିନ ଆଗରୁ ବି ଜଣେଇ ପାରିବେ କି ଆପଣ ଆସୁଛନ୍ତି, କେତେ ଜଣଙ୍କ ପାଇଁ ଆପଣ ଟେବଲ୍ ବୁକ୍ କରୁଛନ୍ତି। ଓକେ, ସୋ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ। ୱାନ୍ସ ମୁଁ ସେଇଠି ପହଞ୍ଚିଲା ମାତ୍ରେ, ମୁଁ ପହଞ୍ଚିଲା ମାତ୍ରେ ପୁଣି କଣ୍ଟିନ୍ୟୁ କରୁଛି video. Okay, so guys, finally ମୁଁ ଭିଭାନ୍ତାରେ ପହଞ୍ଚି ଯାଇଛି। Let's go. Guys, ବୋଉ କେମିତି ଫିଲ୍ ହେଉଛି? ଲିଫ୍ଟରେ ବାହାରିକି ଆସିଲା ପରେ ଏଠି ଅପସନ୍ ଅଛି Mint, Wink, Al Fresco, restroom, swimming pool, fitness center, Jiva spa, salon, kids play area, meeting rooms. ତାର ୱାଶରୁମ୍ କେମିତି ଦେଖିନିଅନ୍ତୁ। ଆଉ ଏପଟେ ତ ତାର କମନ୍ ରହିଲା ଆଣ୍ଡ ଏଇଟା ଫ୍ରଣ୍ଟରେ ଏଠି ବି ବେବି ସିଟର ପାଇଁ ଆଣ୍ଡ ଏଠି ମେକଅପ୍ ସେଣ୍ଟର। ଫାଇନାଲି ୱିଙ୍କରେ ଟିକେ ବୁଲିଦେବା, ଟିକେ କେମିତି କ'ଣ ଅଛି ଦେଖିବା। ବୁଲ ବୁଲ। ସୋ ଏଇଟା ଥିଲା ମିଣ୍ଟ, ଆମେ ଯେଉଁଠି ଖାଇବାକୁ ଗଲେ। ଏବେ ଆମେ ବାହାରକୁ ଯିବା, ଟିକେ ପୁଲ୍ ସାଇଡ଼୍ରେ ବି ଟିକେ ବୁଲିଦେବା, ସବୁଆଡ଼େ ଟିକେ ବୁଲି ବାଲିକି ଆସେ। ଚାଲ ବୋ, ଚାଲ ବୁଲିକି ଆସେ। ଫାଇନାଲି ଭିଭାନ୍ତାରେ।
ପାଣି ବୋତଲ ସୁଇଚ୍ ଦେଲୁ।
ସୋ ମୋର ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ମୋତେ ବହୁତ ହି ଭଲ ଫିଲ୍ ହେଉଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ଅସମ୍ ଅଛି। ସିରିୟସଲି, ମୋର କିଛି ମାନେ କିଛି ମୁଁ ଏକ୍ସପେକ୍ଟ କରୁଥିଲି କିଛି ଡିଫରେଣ୍ଟ, ଆଉ କିଛି ଡିଫରେଣ୍ଟ ହିଁ ମୋତେ ମିଳିଲା। ସୋ ଦେଖିବା କ'ଣ ଅଛି, ଠିକ୍ ଅଛି। ଏଇଠି ରହିଲା।
ବୋଉର ଏଠି ଆସିଯାଇଛି ମଟନ୍, ଚିକେନ୍, ସରି, ଚିକେନ୍ ନାହିଁ, ଏଇଟା ଫିସ୍, ଭାତ, ଡାଲି, ଭଜା, କ'ଣ ସବୁ ଆସିଛି ମୁଁ ବି ଜାଣିନି। ମୁଁ ଦେଖିବି ଧୀରେ ଧୀରେ ଆଉ ଗୋଟେ ଗୋଟେ ଭିଡ଼ିଓ ବନେଇଲା ବେଳକୁ। କେମିତି ଲାଗୁଛି? ଭଲ। ଏଇଠି ଅଛି। ଏଟା କୁମ ପାଲକ, ମେଥି, ମଟର, ମଲାଇ।
ବିରିୟାନୀ କୋଉଠି ଅଛି? ନା, ଏଇଟା ଅଲଗା ପ୍ଲେଟ୍ରେ ଆସିଛି ନେବାର।
ଲଜାନା ଏଠି ଅଛି, ମୋର ଫେଭରେଟ୍ ଲଜାନା। ଏଇଟା ଏଗ୍ ପ୍ଲାଣ୍ଟ ପାର୍ମେସାନ। ଏଇଟା କ'ଣ ଗୋଟେ ବାଇଗଣର କ'ଣ ଗୋଟେ ହେଇଥିବ। ଦାଲ, ଟମାଟୋ, ରାଇ। ମୋର ଗୁପଚୁପ ଆସିଯାଇଛି, ଦେଖିପାରୁଥିବେ। ତ ମୋର ଖାଇବା ଷ୍ଟାର୍ଟ ହେଉଛି ଗୁପଚୁପରୁ। କେମିତି ଅଛି କହୁଛି। ସେପଟେ ଲୋକ ବି କହୁଛନ୍ତି। ଗାଇସ୍, ମୁଁ ଏଇଠି ଖାଇବା ନେଇ ଆସିଛି, ଦେଖିଦେଉଛି। ବୁଫେରେ ଏଗୁଡ଼ା ସବୁ ଆଣିଛି ମୁଁ ଅଳ୍ପ ବହୁତ, କାରଣ ବନ୍ଦ ହେଇଯିବ ସେଥିପାଇଁ।
ଏଇଟା ଆଜି କଣ୍ଟା ଭଳିଆ ମାଛ ଦେଖାଯାଉଛି। ତିନିଟା ପୁରା ଟେଷ୍ଟି ଅଛି।
ଡେଜର୍ଟରେ ମୁଁ ଏଇଟା ଆଣିଲି, ମାଲପୁଆ ଆଉ କ'ଣ କ'ଣ ଥିଲା, ଯାହା ବି ଥିଲା ଗୋଟେ ଗୋଟେ ପିସ୍ ସରିଯାଇଛି। ବ୍ୟାକଗ୍ରାଉଣ୍ଡ ପୁରା ଖାଲି ଯେମିତି ଦେଖିପାରୁଥିବେ। ସବୁ କିଛି ତ ଖାଇ ହେଲାନି, ସେ ଯେତିକି ଭିଡ଼ିଓ ବନେଇଲି ବନେଇଲି ଆଉ। ଖାଇବା ହେଇଯାଇଛି। ବିଲ୍ର ଆମାଉଣ୍ଟ କେତେ କ'ଣ ଅଛି ଦେଖିନିଅନ୍ତୁ। ତ ଏଇପଟେ ଥିଲା ପୁଲ୍, ଆଲାଉ କରୁନଥିଲେ ସେଠି। ଲାଇକ୍ ସେଠି କେବଳ ହିଁ କେବଳ ସେଇମାନେ ହିଁ ଆସିପାରିବେ ଯେଉଁମାନେ କି ରୁମ୍ ବୁକ୍ କରିଥିବେ। ସୋ ଏଠି ବୋଧେ କିଛି ଇଭେଣ୍ଟ ବଗେରା ଥିଲା, ତ ସେଥିପାଇଁ ଖୋଲା ଖୋଲି ଚାଲିଛି। ତ ବ୍ୟାକଗ୍ରାଉଣ୍ଡ ପୁରା ଇଏ ଅଛି। Oh my God, light ଆସୁନି। ତ ଯିବା। ଖାଇବା ପିଇବା ସରିଛି ଆଣ୍ଡ ଭିଡ଼ିଓ ମୁଁ ଏତେ ଭଲସେ ବନେଇ ପାରିଲିନି। ଆଗକୁ କହୁଛି ଆଉ ଡିଟେଲ୍ସରେ ଯାହା ବି ରହିଲା ସବୁକିଛି ମୁଁ ଡିଟେଲ୍ସରେ ଆଗକୁ ଭିଡ଼ିଓରେ କହିବି। ଗାଡ଼ିଟା ସେ ବାହାର କରିକି ନେଇ ଆସନ୍ତୁ, ୱେଟ୍ କରିବା ପାଇଁ କହିଲେ। କାର୍ ସେ ବାହାର କରିନେବେ, ସେ ନିଜେ କାଢ଼ିକି ଆଣିକି ଦେବେ କହିଲେ। ସେ କାଢ଼ିକି ଦେଲେ ତାପରେ ଆମେ ଯିବା ଘରକୁ, ଦେନ୍ ଡିସ୍କସନ୍ କରିବା ଆଉ କାର୍ରେ ବସି ବସି। ଗାଇସ୍, ଏବେ ଆମେ ରିଭ୍ୟୁ ଷ୍ଟାର୍ଟ କରିବା। ଯେହେତୁ ଭିଭାନ୍ତାରୁ ଆମେ ଆସିସାରିଲେଣି, ସେଠି ମୁଁ ବହୁତ ଭଲସେ ଭିଡ଼ିଓ ବନେଇ ପାରିଲିନି, ବଟ୍ ଯେତିକି ପାରିଛି ସେତିକି ବନେଇଛି, because already ଯିବାରେ ଲେଟ୍ ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି। ତ।
ଅଲରେଡ଼ି ଯେହେତୁ ଲେଟ୍ ହେଇଯାଇଥିଲା, ତାଙ୍କର ଲଞ୍ଚ ଆୱାର ଯେଉଁଟା ରହୁଛି, କ୍ଲୋଜିଂ ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ବହୁତ ସାରା ଜିନିଷ ସେମାନେ ଉଠେଇ ନେଇଥିଲେ। ତ ଯେଉଁଥିପାଇଁ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇ ପାରିଲିନି। ଆଣ୍ଡ ସେଠି ମେ ବି କିଛି ଇଭେଣ୍ଟ ଚାଲିଛି କି ଚାଲିଥିଲା କି ମେ ବି ରହିଛନ୍ତି ଗେଷ୍ଟ, ସୋ ସେଥିପାଇଁ ବହୁତ ସାରା ମାନେ କ୍ରାଉଡେଡ଼ ଟିକେ ଥିଲା ସେ ପ୍ଲେସ୍ଟା। ତ ସେଥିପାଇଁ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇ ପାରିଲିନି। ଆଣ୍ଡ ତାପରେ ମୁଁ ଯେମିତି ପୁଲ୍ ସାଇଡ଼୍ ଯାଇଥିଲି, ଭିଡ଼ିଓଟା ବନେଇ ପାରିଲିନି, because ସେଠି କେବଳ ହିଁ କେବଳ ଯେଉଁମାନେ ସେଠି ରହୁଛନ୍ତି, ଦେନ୍ ସେମାନେ ହିଁ ପୁଲ୍ ସାଇଡ଼୍ରେ ଆଲାଉଡ଼ ଅଛନ୍ତି ବୋଲି ସେ କହିଲେ। ତ ସେଥିପାଇଁ ମୁଁ ସେଇଠି ଭିଡ଼ିଓ ବନେଇ ପାରିଲିନି। ଆଣ୍ଡ ଆକ୍ଚୁଆଲି ୱାସରୁମ୍ର ଭିଡ଼ିଓ ବନେଇବା କଥା ନାହିଁ, ବଟ୍ ଷ୍ଟିଲ୍ ମୁଁ ବନେଇଦେଲି। ଯାଇଛି ତ କେମିତି କ'ଣ ରହୁଛି, ଲିଫ୍ଟସ୍ ଆଣ୍ଡ ଅଲ୍ ସବୁ ତ ସେଇ ସେମ୍ ହିଁ ରହୁଛି, କିଛି ଏମିତି ଡିଫରେନ୍ସ ନାହିଁ। ବଟ୍ ଷ୍ଟିଲ୍ ମୁଁ ବନେଇଦେଲି ସମସ୍ତଙ୍କ ପାଇଁ, ସୋ that କି ସମସ୍ତେ ଦେଖି ବି ପାରନ୍ତୁ ସେଥିରେ ସେମିତି କିଛି ମାନେ ଡିଫରେନ୍ସ ନାହିଁ ବୋଲି। ତ ସେଥିପାଇଁ ସେଇଟା ମୁଁ ବନେଇଛି। ଆଣ୍ଡ ତାପରେ ଖାଇବା ଉପରେ ଆମେ ରିଭ୍ୟୁ କରିବା, ଠିକ ଅଛି? ଏବେ ଜଣେଇ ଦଉଛି, ସେଠି ଥିଲା ପର ହେଡ୍ 1800 ଯଦି ବୁଫେ ନଉଛେ। ଆଉ ଯଦି କିଛି ସିଙ୍ଗଲ ମେନ୍ୟୁ ଚୁଜ୍ କରିବାର ଅଛି, ଦେନ୍ ମେନ୍ୟୁ ସେ ମୋତେ ଷ୍ଟାର୍ଟିଂରୁ ହିଁ ପଠେଇ ଦେଇଥିଲେ, ମୁଁ ଚେକ୍ କରିକି ବି ଦେଖିପାରିଥାନ୍ତି। ବଟ୍ ଷ୍ଟିଲ୍ ମୁଁ ବୁଫେ ପ୍ରିଫର୍ କଲି। ତ ବୁଫେ ଥିଲା 1800 per head plus GST 18%, ଠିକ୍ ଅଛି। ଆଣ୍ଡ ବାକି ବୁଫେରେ ନର୍ମାଲ ରାଇସ୍ ଥିଲା, କିଛିଟା ତେରିଆକି ସସ୍ ବାଲା କିଛିଟା ରେସିପିସ୍ ଥିଲା, ଦାଲ ଥିଲା, ଜିରା ଅନିଅନ୍ ରାଇସ୍ ଥିଲା, ସୁପ୍ ଥିଲା, ଷ୍ଟାର୍ଟରରେ ପ୍ରନ୍ସ ଥିଲା, ଚିକେନ୍ ଥିଲା ଆଉ ଭେଜ୍ କବାବ ଆଉ ଗୋଟେ ସେ ଆରଟା ଚିଜ୍ ବଲ୍ କି କ'ଣ ଥିଲା, ମୁଁ ଭଲସେ ଚେକ୍ କରିନି, ଗୋଟେ ହିଁ ପିସ୍ ଖାଇଛି। ତାପରେ ଏପଟେ କଚୋଡ଼ି ଚାଟ୍ ଥିଲା, ଗୁପଚୁପ୍ ଥିଲା। ଗୁପଚୁପ୍ ମୁଁ ଷ୍ଟାର୍ଟିଂରେ ହିଁ ଖାଇଛି, ଆପଣମାନଙ୍କୁ ଦେଖେଇଛି। ତାପରେ ନେକ୍ସଟ ସଲାଡ୍ସ ବି ଥିଲା, ପ୍ଲସ୍ ଦହି ରାଇତା ଥିଲା, ପ୍ଲସ୍ କେତେ ସାରା ଡେଜର୍ଟସ୍ ବି ଥିଲା। ଚାଟ୍ଟା ମୋତେ ବହୁତ ଅଧିକ ମିଠା ଲାଗିଲା, ତ ମୁଁ ସେଥିପାଇଁ ଖାଇପାରିଲିନି। ବାକି ଚିଜ୍ କେକ୍ଟା ଭଲ ଥିଲା, ଟେଷ୍ଟି ଲାଗିଲା। ଫ୍ରୁଟ୍ କେକ୍ ବି ଥିଲା, ପ୍ଲସ୍ ମାଲପୁଆ ବି ଥିଲା ଆଣ୍ଡ ଆହୁରି କେତେ କ'ଣ ଥିଲା, ମୋର ସବୁ ମନେ ପଡ଼ୁନି ନେମ୍ସ। ବଟ୍ ବୋଉକୁ ଏକ୍ଜାକ୍ଟଲି ଭଲ ଲାଗିଲା ସେ ଯେଉଁ ଏଗ୍ ପ୍ଲାଣ୍ଟର, ସେ ଯେଉଁ ବାଇଗଣର ଗୋଟେ କ'ଣ ଥିଲା ଜାଣିନି, ବଟ୍ ଫ୍ରାଇଡ଼୍ ହେଇକି ଆସିଥିଲା, ସେଇଟା ବୋଉକୁ ଭଲ ଲାଗିଲା। ଆଣ୍ଡ ପୁରା ଖାଇବା ଉପରେ କହିବାକୁ ଗଲେ ସେଇ ପ୍ରନ୍ଟା ହିଁ ଟେଷ୍ଟି ଲାଗିଲା, ପ୍ଲସ୍ ଆଉ ଗୋଟେ ଚିକେନ୍ ସଲାଡ଼ ଥିଲା, ସେଇଟା ଚଳିବ, ମାନେ ଏତେ ୱାଓ ଟାଇପ୍ ନଥିଲା, ବଟ୍ ଷ୍ଟିଲ୍ ଭଲ ଲାଗିଲା। ମୁଁ ଜଷ୍ଟ ଟିକେ ହିଁ ଟେଷ୍ଟ କରିଥିଲି। ନେକ୍ସଟ ମଟନ୍ ଭୁନା, ଚିକେନ୍ ଗ୍ରେଭି ଯାହା ବି ଥିଲା ସବୁ ଟିକେ ଟିକେ ଟେଷ୍ଟ କରିଥିଲି। ତ ଆଉ ଗୋଟେ ମାନେ ଜିନିଷ ଅଣ୍ଡାର ଯେଉଁଟାକି ଏଗ୍ ଥିଲା, ତାର କେଶରଟାକୁ ବାହାର କରିକି ମେ ବି ତାକୁ ଆଉଥରେ ମାନେ ଯୋଉଟା କ୍ରିମ୍ ଆମେ ଯେତେବେଳେ ଇଏ କରୁନା, ୟୁଜ୍ କରୁ ଯୋଉଟା କ୍ରିମ୍ ବାହାର କରିବା ପାଇଁ, ତ ସେମିତି ମୋତେ ଲାଗିଲା କି କେଶରଟାକୁ ସେମିତି ହିଁ କରିକି ଗୋଟେ ଡିଜାଇନ୍ କରିକି ଅଣ୍ଡା ଭିତରେ ପୁଣି ରଖିଛନ୍ତି। ସେଇଟା ଗୋଟେ ବହୁତ ୟୁନିକ୍ ଲାଗିଲା ମୋତେ। ଆଉ ବାକି overall experience was good, but ମଟନଟା ଭୁନା ମଟନ ଯେହେତୁ ଥିଲା, ଟିକେ ଅଧିକ ମସଲା ଲାଗିଲା ଆଣ୍ଡ ମଟନର କିଛି ଟେଷ୍ଟ ଜଣା ପଡ଼ିଲାନି। କମ୍ପେୟାର କରିବା ଯଦି ଟ୍ରାଇଡେଣ୍ଟ ଆଣ୍ଡ ଏଠିକାର ଖାଇବା ଭିତରେ, ଟ୍ରାଇଡେଣ୍ଟର ଖାଇବାଟା ଟିକେ like less oily, less spicy ଥିଲା। ଏଠି ଟିକେ ଅଏଲି ଥିଲା ଖାଇବା, ଯେମିତିକି ଚିକେନ୍ ଗ୍ରେଭି ହେଇଗଲା ତ ଅଏଲ୍ ପୁରା ଭାସୁଥିଲା, ସେମିତିଆ ଟାଇପ୍ର ଥିଲା ଏଠି। ତ କମ୍ପାରିଜନରେ ସେଠି କିଛିଟା ଖାଇବା ଯେମିତି ଭଲ ଲାଗିଥିଲା, ଏଠି ବି ସେମିତି ଗୋଟେ ଦୁଇଟା ଆଇଟମ୍ ହିଁ ଭଲ ଲାଗିଲା। ବଟ୍ ଷ୍ଟିଲ୍ ଏତେ ବି ବ୍ୟାଡ୍ ନଥିଲା, ଆଭରେଜ ଥିଲା ଏକ୍ସପିରିଏନ୍ସ, ବ୍ୟାଡ୍ ନଥିଲା କି ଗୁଡ୍ ନଥିଲା ଏକ୍ଜାକ୍ଟଲି। ତ ରିଭ୍ୟୁ ହେଇଗଲା।
ତମ
ରିଭ୍ୟୁ ତ ମୁଁ ଦେଇସାରିଛି। ଆଉ ଗୋଟେ ବେଷ୍ଟ ଜିନିଷ କହିବି, ଆମେ ଏତେ ସାରା ଖାଇବା ମିକ୍ସ କରିକି ଖାଇଲେ, ବଟ୍ ସିଙ୍ଗଲ ଥର ବି ପେଟ ପେନ୍ ହେଇନି ଆଣ୍ଡ କିଛି ବି ଲାଇକ୍ କାହାର ବି ଦେହ ଖରାପ ହେଇନି। ଲାଇକ୍ ବୋଉ ନା ବେଶୀ ଟିକେ ଅଏଲି କିମ୍ବା ବାହାର ଜିନିଷ ଖାଇଦେଲେ ଟିକେ ତା ଦେହ ଖରାପ ହେଇଯାଏ, ତ ସେମିତି କିଛି ବି ହେଇନି। ସୋ ଅଏଲି ମେ ବି ଥିଲା, ଦେଖାଯାଉଥିଲା, କିନ୍ତୁ ଦେହ ଖରାପ ହେଇନି। ତ ଏଇ ଜିନିଷଟା ବହୁତ ଭଲ ଲାଗିଲା।
ସୋ ଭିଡ଼ିଓଟା ମୁଁ କାଲିଠୁ ହିଁ ଏଣ୍ଡ କରିଦେଇଥିଲି, ବଟ୍ ମୁଁ ୱେଟ୍ କଲି କି ଖାଇବାଟା ଡାଇଜେଷ୍ଟ ହେଉଛି କି ନାହିଁ। ଯେହେତୁ ମୋର ଗ୍ୟାଷ୍ଟ୍ରାଇଟିସ୍ ବାହାରି ଯାଇଛି, ତ ମୁଁ ଭାବିଲି କି ମୋର ହେବନି ମେ ବି, ବଟ୍ ମୋର ବି ଡାଇଜେଷ୍ଟ ହେଇଗଲା ଆଣ୍ଡ ଠିକ୍ଠାକ୍ ଥିଲା, ଆଭରେଜ୍ ଏକ୍ସପିରିଏନ୍ସ ଥିଲା। ତ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ କହିବି ତ ୱାନ୍ ଟାଇମ୍ ଭିଜିଟ୍ ଯିଏ କରିବା ପାଇଁ ଚାହୁଁଛନ୍ତି ଯାଇପାରିବେ, ରେକମେଣ୍ଡ କରିବି, because ଯାହା ହେଲେ ବି ଥରେ ଅଧେ କିଛି ନା କିଛି ଗୋଟେ ଭଲ ଜିନିଷ କିମ୍ବା ଭଲ ଜାଗାକୁ ଯିବା କଥା। ତ ସେଥିପାଇଁ ରେକମେଣ୍ଡ କରିବି, ଥରେ ଯାଆନ୍ତୁ, କେମିତି କ'ଣ ଲାଗୁଛି ନିଜ ଏକ୍ସପିରିଏନ୍ସ ବି ସେୟାର କରନ୍ତୁ। ଆଉ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ସେଇଠି ରିପ୍ଲାଏ କରିନେବି। ଠିକ୍ ଅଛି? ଆଉ କ'ଣ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ସେବେ ପର୍ଯ୍ୟନ୍ତ ଆପଣ ପୁରୁଣା ଭିଡ଼ିଓସ୍ ଦେଖୁଥାନ୍ତୁ, because ବେଶୀ ଟାଇମ୍ ମିଳୁନି ଭିଡ଼ିଓସ୍ ବନେଇବା ପାଇଁ କିମ୍ବା କୁଆଡ଼େ ଯିବା ପାଇଁ। କାମ ପ୍ରେସର୍ ବହୁତ ଅଛି। ନେକ୍ସଟ ମନ୍ଥକୁ ଟିକେ କମି ଯାଇପାରେ। ତ ୱାନ୍ସ କାମ ପ୍ରେସର୍ କମିଲେ ଷ୍ଟାର୍ଟ କରିବି, ମୋର ଯାହା ବି ରହିଲା ଆଗକୁ କଣ୍ଟିନ୍ୟୁ କରିବି। ଠିକ୍ ଅଛି? ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସେବେ ପର୍ଯ୍ୟନ୍ତ bye, love you all, Jay Jagannath.